ଯିବୁ କାନ୍ଦିଲେ କିଛି କରିବା ନାହିଁ କରିକା ହେଲେ ଶିଖିଥାନ୍ତି ଧରିକି ଲୁଆ କରି।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। 2-4 ଦିନ ହେଲା ଗରମ ପଡ଼ିଯାଇଥିଲା, ଆଜିଠୁ ପୁଣି ଟିକେ ଟିକେ ଥଣ୍ଡା ଲାଗୁଛି। ମାନେ ସକାଳକୁ ଉଠି ହେଉନି, ବହୁତ ଥଣ୍ଡା ଲାଗୁଛି। ଆଜି ଡାଲି, ଭାତ, ଆଳୁ ଚୋଡ଼ା, ବଡ଼ି ଭଜା, ନହେଲେ ନାହିଁ ମିକ୍ସଚର ଚୁରା। ଆଉ ମିକ୍ସଚର ଚୁରାଟା ବି ବହୁତ ବଢ଼ିଆ ଲାଗେ, ତ ମିକ୍ସଚର ଚୁରା ଭାବିଛି ଆଜି କରିଦେବି। ଆଉ ଓହୋ, ଯାଉଛି ଗୋଟେ ଭଲ ଜିନିଷ ଦେଖିବି ଆଜି। ଆଉ ହେଉଛି ରହିଯିବା। ଆଜି ଆମ ଘରେ କ'ଣ ଚାଲିଛି ପାଲା, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ସେ ଭିଡ଼ିଓଟା। ଆଉ ଭିଡ଼ିଓ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଜି ଗୋଟେ ପିଲାକୁ ପ୍ରଚୁର ମାଡ଼ ଦରକାର। ସିଏ ସେଠି ବସିକିରି କାନ୍ଦୁଛି। ମେଘା କାହିଁ କାନ୍ଦୁଛୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି କାହିଁ କାନ୍ଦୁଛି। ଆଜିକାଲି ଛୁଆ ଯାହା ହେଉଛନ୍ତି ନା, ମାନେ ମୋତେ ଅଲରେଡ଼ି କାଲିଠୁ ବୋଧେ ମୋତେ ଲାଗୁଛି ସେଇ କଥାରୁ ହିଁ କାନ୍ଦୁଛି ନା। ତ ଚାଲନ୍ତୁ ଦେଖେଇ ଦେଉଛି। ଷ୍ଟାଣ୍ଡଟା ଆଣିଦେଲୁ, ଷ୍ଟାଣ୍ଡଟା ଟିକେ, 1 ମିନିଟ୍। କ'ଣ ହେଲା କି ତୋର? କାନ୍ଦୁଛୁ କାହିଁକି?
ମୁଁ କାନ୍ଦୁନି।
ଖାଇବୁ ଚାଲେ, ଭାତ ହେଇଯାଇଛି ଆଜି, ଆଳୁ ସିଝା ଭାତ ଡାଲି।
ଖାଇବିନି, ତମେ ସବୁ ଯାଅ ଖାଅ, ମୁଁ ଖାଇବି ପଛରେ।
ମାନେ?
ମୁଁ ପଛରେ ଖାଇବି।
ପଛରେ ମାନେ କେତେଟା ବେଳକୁ ଫେରେ ଖାଇବୁ?
ଆଉ ମୋ ମା ଟିକେ ପରେ
ଖାଇବା ଉପରେ ରୁଷନ୍ତିନି, ଚାଲ।
ନା, ମୁଁ ଖାଇବିନି।
ଏ ଚାଲ ମ।
ନା, ମୁଁ ଖାଇବିନି।
କିରେ, ଖାଇବୁନି କଣ ପାଇଁ?
ମୁଁ ଆଉ ଟିକେ ପରେ ଖାଇବି।
ସେ ତୋର ହେଲା କଣ କହୁନୁ?
କିଛି ହେଇନି।
ଆରେ କହୁନୁ, ହେଲା କଣ କହୁନୁ?
ସେ କାଲିର କଥା ରାଗିଛି।
କାଲି?
ଆଉ ଆଜିଠୁ କିଛି ବି କହିବିନି।
କଣ ରାଗିଛି କଣ ପାଇଁ?
ସେ ଯେ କାଲି ତମେ ମନା କରୁଥିଲନି ତାକୁ ଯିବା ପାଇଁ, କଣ କନସର୍ଟ ହଉଥିଲା ନା, ସାଙ୍ଗମାନଙ୍କ ସହିତ ଯିବା ପାଇଁ ମନା କରିଦେଲ।
କୁଆଡେ ଯିବୁ ତୁ?
କୁଆଡ଼େ କନସର୍ଟ ହଉଛି, କନସର୍ଟ ପାଇଁ କି ତ ମୁଁ ଯାଇଥାନ୍ତି।
କନସର୍ଟଟା କଣ?
ସେ ଗୁରୁ ରାନ୍ଧବା ଆସିଛି କୋଲକାତାରେ, ସେ
ସେ ଗୁରୁ ରାନ୍ଧବା ଆସିଲେ, ଫୁରୁ ରାନ୍ଧବା ଆସିଲେ ଆମକୁ କଣ ମିଳିବ? ଆମେ କାହିଁ ତାକୁ ଦେଖିବାକୁ ଯିବା? ଶାହରୁଖ ଖାନ ଆସିଲେ ତାକୁ ଦେଖିବାକୁ ବି ଯିବିନି। ତାଙ୍କୁ କାହିଁ ଆମେ ଦେଖିବାକୁ ଯିବା? ଆମେ ତ ଗୋଟେ ଗୋଟେ ଷ୍ଟାର, ଆମେ ତାଙ୍କୁ କାହିଁ ଦେଖିବାକୁ ଯିବା ହଠାତ୍ କିନି?
ତାହେଲେ ସାଙ୍ଗମାନଙ୍କ ସହିତ ଆମେ ଯିବୁ, ବୁଲିବାକୁ ଯିବୁ, ପବ୍ ଯିବୁ, ତମେ ସେଇଟା ପାଇଁ କାହିଁ ଯାଉଛନ୍ତି?
ପବ୍ ନା ଫବ୍, ଚୁପଚାପ ଗୋଟେ ପାଲା କରୁଛନ୍ତି ବସିକିରି। ମାନେ ଏ ଛୁଆ ୟାଙ୍କର ମାନେ ଭଲ ପାଇଁ ତମେ ଯାହା ମାନେ ତା କରିବ ଦବ।
ପଛରେ ହବ।
ୟୁଟ୍ୟୁବ ବନ୍ଦ କର ନା, ତ ଜାଣନ୍ତୁ ଟିକେ, ଲୋକମାନେ ଟିକେ ଜାଣନ୍ତୁ କେମିତି।
ତମେ ଚାହୁଁଛ ତମ ଝିଅମାନଙ୍କୁ ସବୁ ଦେଖିବେ?
ହଁ, ଝିଅମାନେ ଯେମିତି ହଉଛନ୍ତି ସେମିତି ଦେଖିବେ।
ସମସ୍ତେ ହିଁ କରୁଛନ୍ତି।
ସମସ୍ତେ କରୁଛନ୍ତି ନା, ଗୋଟିଏ ଲୋକର ନାଁ କହିଲୁ ମତେ ସେ କରୁଛି, ଗୋଟିଏ ପିଲାର ନାଁ କହିଲୁ।
ତମେ ହିଁ ଛାଡୁନ କେବଳ।
ମତେ ମାଗୁଛି 3500 ଟଙ୍କା ନା 3000 ଟଙ୍କା ମାଗୁଛି। ଆଉ ବାବା ତ ତାର ପୁରା ଆନନ୍ଦରେ କହିଦେବ, ହଁ ହଁ, ତାକୁ ଦେଇଦିଅ ଦେଇଦିଅ ପଇସା, ଯାଉଛନ୍ତି କାଲକାଟାରେ ଯାଉଛନ୍ତି। ତାଙ୍କରି ମୁହଁ ବଡ଼ା ଲାଗି ଏମିତି ହଉଛି।
ମୁଁ କହିଥିଲି ବାବାଙ୍କୁ।
ତୁ କଥା ହେଇଥିଲୁ?
ହଁ।
କଣ କହିଲେ?
ବାବା କହିଲେ ହଁ ହଉ ଯିବ।
ଓ, ତାହେଲେ ତମ ବାପ ଝିଅ କଥା ହେଇକିରି ରେଡି ହେଇଛନ୍ତି। ଆଉ ମାନେ ସିଏ ଯିବ ସେ ପିଲାଙ୍କ ସାଙ୍ଗେ। ଥରେ ଗୋଟେ ଥର ତାକୁ ଛାଡ଼ିଥିଲି, ଯାଇକିରି ଆସିଲା 8ଟା 8:30 ରାତିକି। ମାନେ ଫୋନ ସୁଇଚ୍ ଅଫ୍ କରିଦେଇକିରି ବୁଲାଣ ମରା ହଉଛି କହିବା ନାହିଁ। ତିନିଟା ଝିଅ ଆସିଥିଲେ ଆଉ ଗୋଟେ ଜଣେ ପୁଅ ଆସିଥିଲେ। ମୁଁ କହିଲି ହଉ, ଯାଉଛନ୍ତି ତ ସାଙ୍ଗ ହେଇକି ଯାଆନ୍ତୁ କୁଆଡ଼େ। ବାବୁ ମତେ କହିଲେ ସେ ସବୁ ପିଲା କାଲକାଟାରେ ଯାଆନ୍ତି, ତମେ ସେମିତି ତମ ବେଳେ ଯାହା ଥିଲା କଣ ସେମାନଙ୍କ ବେଳେ ସେ ଏମିତି କହିକି ଇଏ କଲେ। ମାନେ ପବ୍ ଯିବୁ, କ୍ଲବ୍ ଯିବୁ, ଏସବୁ ଗୋଟେ ଢଙ୍ଗ ଧରିଛି। ଆଗରେ ନଥିଲା। ମୁଁ ତ ଆକୁ ତ କୁଆଡ଼େ ଛାଡ଼େନି, ଆଗରେ ନଥିଲା। ଏଇ ବର୍ତ୍ତମାନ ଏଇ ରିସେଣ୍ଟ ସୁରୁ ହେଇଛି। ମାନେ ଯିବେ ମ୍ୟାଡାମ ହେଇଗଲେଣି, ବଡ଼ ହେଇଗଲେଣି।
12,000 କରି ଖର୍ଚ୍ଚ କରୁଛନ୍ତି ନା, ମୁଁ ତମକୁ 3000 ହିଁ ମାଗୁଛି।
ହଁ, 10,000 ମୁଁ ଦେଇପାରିବିନି ନା, ମୁଁ ଦେଇପାରିବିନି। 3000 କୋଉଠି ମୁଁ ଦେଇପାରିବି ଲୋ ମା? 3000 ହେଲେ ମୋର ସଉଦା ଖର୍ଚ୍ଚ ଚଳିଯିବ ଗୋଟେ ମାସ। ମୁଁ ତ 3000 ଟଙ୍କା ଦେବି ପପ୍ କରିବାକୁ? ତୁ ଯିବୁ ପପ୍ ପାଇଁ? ତୁ କାନ୍ଦିଲେ କାନ୍ଦେ, ଚୁଟି ବାନ୍ଧିଦେବି, ଶାଶୁଘର ପଠେଇଦେବି।
ମୋ ସହ କଥା ହଉନି, ଯାଅ ତୁ।
ଯିବୁ, ଶାଶୁଘର ଯିବୁ?
ତୁ ଯା, ତୋର ଭାରି ଇଚ୍ଛା ହଉଛି, ଯା ତୁ।
ନା, ତୁ ଆଗେ ବଡ ଭଉଣୀ।
ସେ ଶାଶୁଘର ଯିବ ପପ୍ ପଛରେ ହବ। ଶାଶୁଘର ଯାଇକି ସେଠି ପବ୍ ଯିବୁ। ଶାଶୁଘର ଯାଇକିରି ବର ସାଙ୍ଗେ ବରର ସାଥୀ ଯାଉ। ଏଇ ଗୋଟେ ସୁରୁ କରୁଛନ୍ତି ଆଜିକାଲି ଛୁଆମାନେ ଯୋଉ ନିଶା ଭାଙ୍ଗ କରୁଛନ୍ତି, ମାନେ କହିବାର କଥା ନାହିଁ। ସେ ପିଲା ଗୁଡ଼ାକ ଡ୍ରିଙ୍କ, ସବୁ ଡ୍ରିଙ୍କ ତାଙ୍କୁ ଜଣା। ତାପରେ ଆଜିକାଲି କ'ଣ ପାଉଡର ଗୋଟେ ପୁଣି କ'ଣ ବାହାରିଛି, ସେ ପାଉଡର ବି ଖାଉଛନ୍ତି। ସେ ତୋର କ'ଣ ଦରକାର ଅଛି କୋଉ ପିଲା?
ମୁଁ ତ ଖାଉନି, ମୁଁ ତ ଖାଲି ବୁଲାବୁଲି କରି।
ଆରେ, ତୋ ସାଙ୍ଗ ଭିତରୁ ଯଦି କିଏ ଖାଉଥିବ, ତୁ କେମିତି ଜାଣିବୁ ଯେ ତତେ ଗୋଟେ ଥଣ୍ଡାରେ ଶୁଣୁ, ତ ଥଣ୍ଡାରେ ବି ଗୋଟେ ଥଣ୍ଡା ବୋଟଲରେ ବି ତତେ ଦେଇଦେବେ ପାଉଡର, ତୁ ଜାଣିପାରିବୁନି କ'ଣ ହେଇଯିବ ରାସ୍ତାରେ ଘାଟରେ, ଜାଣିଛୁ?
ଇନଷ୍ଟାରେ story ଦବା ପାଇଁ କି ଆମେ ଯାଉଛୁ।
ତୁ ବୁଝୁନୁ କ'ଣ ପାଇଁ? ଇଏ କ'ଣ ପୁଅ ପିଲା ତାଙ୍କର ରାତି 9ଟା ଆସିଲେ, 10ଟା ଆସିଲେ ତାଙ୍କର କୌଣସି ଚିନ୍ତା ନାହିଁ। ଆଉ ଝିଅ ପିଲାଟା ମୁଁ କହୁନି ତୁ ଯେ ତୁ ଝିଅ ପିଲାଟା ବୋଲିକି ତୁ ଲାଜ କରିକି ରହ କି ଓଢ଼ଣା ପକେଇକି ଘରେ ରହ, ସେ କଥା ନୁହେଁ। କିନ୍ତୁ ଯିବାଟା ଉଚିତ ନୁହଁ ନା। ବାବା ନାହାନ୍ତି, ବାବା ଥାନ୍ତେ କି ହଁ ତୁମେ କୋଉଠିକି ଯାଉଛ, କ'ଣ କରୁଛ, ମୁଁ ସେସବୁ ନାଁ ଫାଁ ଗୁଡ଼ାକ ଜାଣିନି। ତୁ ମୋତେ ହଠାତ୍ କିନା କହିଲେ ମୁଁ କୋଉଠି କୋଉଠି ତୋତେ କାହିଁକି ଛାଡ଼ିବି କହିଲୁ? ଏଇଟା ଛାଡ଼ିବାଟା ଠିକ୍ ହବ କି? ତୁ ନିଜେ ଚିନ୍ତା କର ଟିକେ।
କାଲିଠୁ କାନ୍ଦୁଛି।
ତୁ କାନ୍ଦିଲେ କିଛି କରିବା ନାହିଁ, ବୁଝିବା କଥା। ପିଲା ବଡ଼ ହେଇଗଲେ ବାପା ମା ମାନେ ବୁଝେଇ ଦିଅନ୍ତି ପିଲାଙ୍କୁ, ସାଙ୍ଗସାଥି ହିସାବରେ ପିଲାମାନଙ୍କ ସାଙ୍ଗେ ରହିବା କଥା। ତ ସେଇଥିପାଇଁ ତ ମୁଁ ବୁଝଉଛି ଯେ ତୁ ନହେଲେ ହେଲେ ଲୁହା ଗଡ଼ିକା ହେଲେ ସେକିଥାନ୍ତି ଧରିକି ଲୁହା ଗଡ଼ିକା।
ଖାଲି ସେଇ ମାଡ଼ ଦବା ଜାଣିଛୁ।
ହଁ, ମାଡ଼ ଦେବା ଜାଣିଛୁ ନା? ମାଡ଼ ନ ଖାଇଲେ ଗୋଟେ ଆଜି ଏ ଅବସ୍ଥା। ଆମ ଘରେ ଆମେ ପାଟି ଫିଟେଇ ପାରିବୁନି। କଲେଜରୁ 5 ମିନିଟ୍ ଲେଟ୍ ହେଲେ ମୋ ବୋଉ ଯାଇକି ଅଧା ରାସ୍ତାରେ ହେଇଥିବ। ପୁରୀରେ ଥିଲାବେଳେ ତୋ ପରିକା କିଏ କରୁଥିଲେ? ଏଁ, ଆଉ ଏଠିକି ଆସିଲେ ଏଇଟା କାଲକାଟା। କାଲକାଟାରେ କ'ଣ ଏମିତି ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଥିବେ ତୋତେ କେତେ ପିଲା ସବୁ ଦେଖିକିରି ଖୁସି ହଉଥିବେ, ଯାହା ହଉ ମେଘା କାଲକାଟାରେ ବଡ଼ ହଉଛି କିନ୍ତୁ କୁଆଡ଼େ ଯାଉନି। ଏଠି ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତ ହଁ, ସେ ତାଙ୍କର ଗୋଟେ ମାନେ ଗେମ୍ ଯୋଉ କହନ୍ତିନି, ଗେମିଂ ଟାଇପ୍ର, ମାନେ ଗେମ୍ ଟାଇପ୍ର ଯୋଉ ଗୋଟେ ଚାଲିଛି ସେମାନଙ୍କର। ତ ସିଏ ତ ଛାଡ଼, ଖାଲି ଦାମୀ ଦାମୀ ଜିନିଷ, ମାନେ ସେ ଜିନିଷର କିଛି ମୂଲ୍ୟ ନାହିଁ। 2 ଦିନ, ସେ 2 ଦିନ ପରେ ନଷ୍ଟ ହେଇଯାଉ, କିନ୍ତୁ ଖାଲି କେତେ କେତେ ଦାମର ଜିନିଷ ଆସୁଛି। ସେ ସୁନ୍ଦର ହଉ, ଅସୁନ୍ଦର ହଉ, ଭଲ ଥାଉ, ଖରାପ ଥାଉ, ଯାହା ଥାଉ, ଖାଲି ଦାମୀ ଜିନିଷ ବ୍ୟବହାର କରିବା। ଆଉ ଇଏ ମାନେ ଆଜେ ବାଜେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏଇସବୁ ଚାଲିବା ଛଡ଼ା ଆଉ ମଦ ଫଦ ତ, ମଦ ତ କମନ ବେପାର ଏମାନଙ୍କର। ମୁଁ ଶୁଣିଛି, ମେଘା ମତେ କହୁଥିଲା ତାଙ୍କ ସ୍କୁଲରେ ସବୁ ଡ୍ରିଙ୍କ କରୁଛନ୍ତି ବୋଲିକିରି।
ଆଉ କାହା ବୟଫ୍ରେଣ୍ଡ କେତେ ସୁନ୍ଦର ଏସବୁ ସବୁ।
ହଁ, କାହା ବୟଫ୍ରେଣ୍ଡ କେତେ ସୁନ୍ଦର ଏଠି କହିଲାଣି ମାହି। ଆଉ କାହା ବୟଫ୍ରେଣ୍ଡ ବେଶୀ ସୁନ୍ଦର?
କାହାର ତାକୁ ପଚାର, ତାର ଅଛି।
ତୋର ଅଛି ବୟଫ୍ରେଣ୍ଡ? କିଏ ସେ, ତାକୁ ଡାକିବୁ ତୁ? ତାର ସେ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନାହିଁ, ଖାଲି ସାଙ୍ଗସାଥି ସାଙ୍ଗସାଥି। ଯେ ତା ବାବାକୁ ଦେଖା କରିବାକୁ ଯାଇଥିଲି ମୁଁ, ଦାଦା ହିସାବରେ ହେବେ ବଡ଼ ସେ। ତ ସେ ଦୁଇ ଜଣ ବ୍ୟାଚଲର ରହୁଥିଲେ, ସେ ମତେ ଡାକିଥିଲେ ଦେଖା କରିବାକୁ, ମୁଁ ଯାଇଥିଲି। ମତେ ଗୋଟେ ଥଣ୍ଡା ବୋଟଲ ଆଣିକି ସେ ଦାଦା ଦେଲେ। ସେ ଦାଦା ସାଙ୍ଗେ ଏବେ ବି ଆମର ଭଲ ସମ୍ପର୍କ ଅଛି। ମତେ ମଝିରେ କହୁଥିଲେ ଯେ ବାନାର୍ଜୀ କି ଛେଡ଼େ ଚଲେ ଯା।
ଠିକି କହୁଥିଲା, ପଳେଇଗଲଣି ସେତେବେଳେ।
ତାପରେ ଏଇଠୁ ତୋ ଭଳିଆ ସୁନ୍ଦର ମେ। ମୁଁ କହିଲି କାହିଁ, ବାନାର୍ଜୀ କ'ଣ ସୁନ୍ଦର ନୁହେଁ? ନା, ହଁ ସୁନ୍ଦର, କିନ୍ତୁ ତୁ ଅନେକଟା ଭଲ। ସେ ମତେ ବହୁତ ଭଲ ପାଆନ୍ତି ଦାଦା। ମତେ ସିଏ ଆଣିକି ଦେଲେ ଗୋଟେ କୋଲ୍ଡ ଡ୍ରିଙ୍କସ୍। ତ କୋଲ୍ଡ ଡ୍ରିଙ୍କସଟା ମୁଁ ଟୋଟାଲ ପିଇଲିନି। ମତେ ଗୋଟେ ଭୟ ହୁଏ ଯେ କାଳେ କ'ଣ ଆ ଭିତରେ ପୁରେଇକି ଦେଇଥିଲେ। ମୁଁ ଟୋଟାଲ ପିଇଲିନି। ବାବାକୁ ପଚାରିବୁ।
ମୁଁ ଶୁଣିଛି ତମଠୁ।
ହଁ, ମୁଁ ଟୋଟାଲି ପିଇଲିନି। ତ ଆଜିକାଲି କ'ଣ କ'ଣ ଦେଇଦେବେ ତମର ଠିକ୍ ଠିକଣା ନାହିଁ। ପିଲାଙ୍କୁ କ'ଣ କରିଦେବେ? ତୁ ସିନା ଭଲ କି ତୁ ସିନା ଏଇକି ଚାରିକିରି ଆସୁଛୁ ହେରି, କିନ୍ତୁ ହେଲେ ତୁ ଜାଣିଥିବୁ ତୁ ଭଲ, କିନ୍ତୁ ତୁ ବୁଝେଇ ପାରୁନଥିବୁ ତୋ ସାଙ୍ଗେ କ'ଣ ହେଇଯିବ ଏଠି କାଲକାଟା ବଜାରରେ, ବୁଝିପାରୁଛୁ? ଭୁବନେଶ୍ୱର ତ କାହିଁରେ କ'ଣ ହେଉଛି। ମୋ ଧନ ଯା, ଉଠିଯା। ମୋ ଝିଅ ହେଲେ ସାଙ୍ଗେ ସାଙ୍ଗେ ବୁଝିବ ଯେ ସୁନା ପିଲା, ତା ଭଳିଆ ସୁନା ପିଲା କୋଉଠି ନାହିଁ।
ଆଉ ଗୋଟେ ଥର ବୁଲିକି ଖାଲି ଆସିବୁ।
ବୁଲିକିରି ଆସିବ? ତୁ ଚାଲ, ମୁଁ ତୋତେ ବୁଲେଇକି ନେଇ ଆସିବି ଗାଡ଼ିରେ। କୁଆଡ଼େ ଯିବୁ?
ସାଙ୍ଗ ସହିତ ବୁଲିବାକୁ।
ସାଙ୍ଗସାଥିରେ ବୁଲିବାକୁ ବୁବୁ ତତେ ମୁଁ ମନା କରୁଛି? ଏ ବୟସଟା ଏଇଲେ ଟିକେ ହୁସିଆରି ହେଇକି ରହିଗଲେ ଗଲା। ସାଙ୍ଗସାଥି ହଉଛ ଗୋଟେ ଟାଇମରେ, ହଁ ଠିଆ ହେଲ, ସାଙ୍ଗସାଥି ହେଲ, ସେ ତାପରେ ଅପରିଚିତ ଜାଗାରେ ନା ଏଇ ଟାଇପ୍ର ହବାଟା ଭଲ ନୁହଁ। କ୍ୟାମେରା ବନ୍ଦ କରିଦେଇକି ରାଗିକିରି ଗୋଟେ ପଳେଇଗଲା। ଆଉ ଗୋଟେ ତା ସାଙ୍ଗରେ କୁଆଡ଼େ ଯାଇଛି ସେଠି। ମୁଁ ଗୋଟେ ଲମ୍ବା ହେଇଗଲା, ମୋ ଦେହଟା ଆଜି କାହିଁ ଭଲ ଲାଗୁନି, ଖାଲି ନିଦ ନିଦ ଲାଗୁଛି ମୋତେ। ଏ ଛୁଆଙ୍କ ପାଇଁ ସବୁ କିଛି ମୁଁ ଛାଡ଼ିଲି, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିଲି। ଛାଡ଼ିକିରି ଏଗୁଡ଼ାଙ୍କ ସାଙ୍ଗରେ ପଡ଼ିକି ଜଗିକିରି ବସିଛି ଏଗୁଡ଼ାଙ୍କୁ। ଆଉ ଇଏ ବାହାରିଲେଣି ପବ୍ ଯିବେ ଏ ହେଇକିରି ସିଆଡ଼େ ଯାଇକି ରୋଷେଇକିରି ବସିଛି। ଯାଉ ତ ବୁଝାବୁଝି କରି ଖାଇ ଟିକିଏ ନାକୁ ବୁଝେଇ ଦେଲେ ହେଇଯିବ ତାର। ସେ ଏଇ ଟାଇପ୍ର ହେଉଛି, ମାନେ କ'ଣ କହିଲେ, ସେ ଇନଷ୍ଟାରେ ତାକୁ ମେସେଜ୍ କରିଦେଉଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଉଛନ୍ତି, ସେଥିପାଇଁ ଗୋଟେ ଉତ୍ପାତ ହେଉଛି। ସାନଟା କୁଆଡ଼େ ଯିବନି, ଏଇଟା ଏବେ କାହିଁ ଭାରି ଚମଚମ ହେଉଛି। ତ ଯାଉଛି ତ ବୁଝେଇବି। ଏବେ ତ ଭିଡ଼ିଓ ବହୁତ ସମୟ ଧରି ହେଇଯିବଣି, ଭିଡ଼ିଓଟାକୁ ଏଇଠି ଆଜି ଏଣ୍ଡ କରିଦେଉଛି। ଆଉ ତ ଡାଲି ଭାତ ଆଳୁ ଚୋଡ଼ା କ'ଣ ଦେଖିବି ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ବାବା।